ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ କଟକ ପୋଲିସ ମୁଖ୍ୟାଳୟରେ ପହଞ୍ଚି ସାରିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର, ଯିଏକି ଅତିରିକ୍ତ ଦାୟିତ୍ୱ ପୋଲିସ ଡିଜି ଭାବେ ବର୍ତ୍ତମାନ ତୁଲାଇବେ। ନୂଆ ପୋଲିସ ଡିଜି ଚୟନ ପର୍ଯ୍ୟନ୍ତ ପୋଲିସ ମୁଖିଆ ଭାବେ କାମ କରିବେ ବିନୟତୋଷ ମିଶ୍ର। କଟକ ସ୍ଥିତ ପୋଲିସ ମୁଖ୍ୟାଳୟରେ ନୂଆ କାର୍ଯ୍ୟକାରୀ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିବେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ତେବେ ଦାୟିତ୍ୱ ଆଜି ଗ୍ରହଣ କରିବେ। ଅପରାହ୍ନ 5ଟାରେ ପୋଲିସ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ଏଥିପାଇଁ କରାଯାଇଛି। ତା ସହିତ କାର୍ଯ୍ୟକ୍ରମରେ ବିଦାୟ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କୁ ପୋଲିସ ବାହିନୀ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇ ଆନୁଷ୍ଠାନିକ ଭାବେ ବିଦାୟ ସମ୍ବର୍ଦ୍ଧନା ମଧ୍ୟ ଦିଆଯିବ। ସିଧାସଳଖ ଆପଣ ଦେଖୁଛନ୍ତି।
ବାବୁଲାଲ।
श्रीमान अधिकारी, पदाधिकारी और जवानों का सम्मान गार्ड आत्मनिरीक्षण के लिए हाजिर है श्रीमान।
1993 ବ୍ୟାଚ୍ର ଆଇପିଏସ୍ ଅଫିସର ବିନୟତୋଷ ମିଶ୍ର, ଯିଏକି ଆଜି କାମଚଳା ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ କରିବେ ଏବଂ ତାଙ୍କୁ ଗାର୍ଡ ଅଫ୍ ଅନର ସିଧାସଳଖ ଦିଆଯାଉଛି। ଆପଣ ଦେଖୁଛନ୍ତି ଦୃଶ୍ୟ। ପୋଲିସ ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ସେ ତାଙ୍କର ନିର୍ବାହ କରିବେ। ନୂଆ ପୋଲିସ ଡିଜି ଭାବରେ ଦାୟିତ୍ୱରେ ରହିବେ ଅନ୍ତରୀଣ ଡିଜିପି ଭାବରେ ବିନୟତୋଷ ମିଶ୍ର। 1993 ବ୍ୟାଚ୍ର ଆଇପିଏସ୍ ଅଫିସର ଅଛନ୍ତି ବିନୟତୋଷ।
ଆଗେ।
ତେବେ କାର୍ଯ୍ୟକ୍ରମରେ ବିଦାୟୀ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କୁ ପୋଲିସ ବାହିନୀ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇ ଆନୁଷ୍ଠାନିକ ଭାବେ ବିଦାୟ ସମ୍ବର୍ଦ୍ଧନା ଦିଆଯିବ। ଏହା ପରେ ପରେ ବିନୟତୋଷ ମିଶ୍ର ରାଜ୍ୟ ପୋଲିସର କାର୍ଯ୍ୟକାରୀ ମୁଖ୍ୟ ଭାବରେ କାର୍ଯ୍ୟଭାର ସମ୍ଭାଳିବେ। ବିନୟତୋଷ ମିଶ୍ର କେତେଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ଡିଜିପି ପଦବୀରେ ରହିବେ ତାହା ସ୍ପଷ୍ଟ ହୋଇନାହିଁ। ଆସନ୍ତା 18 ତାରିଖରେ ଡିଜିପି ନିଯୁକ୍ତି ମାମଲାକୁ ନେଇ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଅଛି। ସରକାର ନିୟମିତ ଡିଜିପି ଚୟନ ନ କରିବା କିମ୍ବା ଅଦାଲତଙ୍କ ଆଗାମୀ ନିର୍ଦ୍ଦେଶ ନ ଆସିବା ଯାଏ ବିନୟତୋଷ ମିଶ୍ର ଅତିରିକ୍ତ ଡିଜିପି ଦାୟିତ୍ୱ ତୁଲାଇବେ। 1993 ବ୍ୟାଚ୍ର ଆଇପିଏସ୍ ଅଫିସର ବିନୟତୋଷ ମିଶ୍ର ଏବେ କ୍ରାଇମବ୍ରାଞ୍ଚ ଡିଜି ଭାବରେ କାମ କରୁଛନ୍ତି। ପୋଲିସ ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଲାଇବେ ବିନୟତୋଷ ମିଶ୍ର। ନୂଆ ପୋଲିସ ଡିଜି ଚୟନ ପର୍ଯ୍ୟନ୍ତ ପୋଲିସ ମୁଖିଆ ଭାବରେ କାମ କରିବେ ବିନୟତୋଷ। କଟକ ସ୍ଥିତ ପୋଲିସ ମୁଖ୍ୟାଳୟରେ ନୂଆ କାର୍ଯ୍ୟକାରୀ ଡିଜିପି ଭାବରେ ଦାୟିତ୍ୱ ଆଜି ଗ୍ରହଣ କରିବେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଏବଂ ତା ସହିତ ଏଇ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେ କାର୍ଯ୍ୟକ୍ରମରେ ବିଦାୟୀ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କୁ ପୋଲିସ ବାହିନୀ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇ ଆନୁଷ୍ଠାନିକ ଭାବେ ବିଦାୟ ସମ୍ବର୍ଦ୍ଧନା ମଧ୍ୟ ଦିଆଯିବ। ତେବେ ଯେଉଁପରି ଭାବରେ ଆୟୋଜନ କରାଯାଇଛି କଟକ ପୋଲିସ ମୁଖ୍ୟାଳୟରେ, ଏଥିପାଇଁ ଭବ୍ୟ ଆୟୋଜନ କରାଯାଇଛି। 1993 ବ୍ୟାଚ୍ର ଆଇପିଏସ୍ ଅଫିସର ବିନୟତୋଷ ମିଶ୍ର ଆଜି ଅତିରିକ୍ତ ଡିଜିପି ଭାବରେ ନିଜର ଦାୟିତ୍ୱ ଗ୍ରହଣ କରିବେ। ଯେପର୍ଯ୍ୟନ୍ତ ନୂଆ ଡିଜିପି ଚୟନ ହୋଇନାହାନ୍ତି ସେ ପର୍ଯ୍ୟନ୍ତ କିମ୍ବା ସୁପ୍ରିମକୋର୍ଟଙ୍କର ଯେପର୍ଯ୍ୟନ୍ତ ନିର୍ଦ୍ଦେଶ ଆସିନାହିଁ ସେ ପର୍ଯ୍ୟନ୍ତ ସେ ନିଜର ଦାୟିତ୍ୱ ଗ୍ରହଣ କରିବେ ଏବଂ କାର୍ଯ୍ୟ ପରିଚାଳନା କରିବେ ଅତିରିକ୍ତ ପୋଲିସ ଡିଜି ଭାବରେ, ମାନେ ଅନ୍ତରୀଣ ପୋଲିସ ଡିଜି ଭାବରେ ନିଜର କାର୍ଯ୍ୟ ଏବଂ ଦାୟିତ୍ୱ ସମ୍ପାଦନ କରିବେ। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଦୀପକ, ଆଜି ବିନୟତୋଷ ମିଶ୍ର ଦାୟିତ୍ୱ ଗ୍ରହଣ କରୁଛନ୍ତି ଅତିରିକ୍ତ ଡିଜି ଭାବରେ, କ'ଣ କେମିତି ତାଙ୍କ ଆଗରେ ଚ୍ୟାଲେଞ୍ଜ ରହିବ ଏବଂ ପୁରାପୁରି କାର୍ଯ୍ୟକ୍ରମ କ'ଣ କେମିତି ଅଛି?
ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଇଏ ହେଉଛି କଟକ ଡିଜିଙ୍କ ଅଫିସରୁ। ଅଳ୍ପ ସମୟ ମଧ୍ୟରେ ନୂଆ ଡିଜି ଭାବରେ ଦାୟିତ୍ୱ ନେବେ ବରିଷ୍ଠ ଆଇପିଏସ୍ ବିନୟତୋଷ ମିଶ୍ର। ଏବଂ ଯେହେତୁ ଆଜି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କର କାର୍ଯ୍ୟକାଳ ଶେଷ ହେଉଛି, ଆଉ ଅଳ୍ପ ସମୟ ମଧ୍ୟରେ ସେ ନିଜର ଚାର୍ଜ ହସ୍ତାନ୍ତର କରିବେ, ତା ପୂର୍ବରୁ ଏବେ ନୂଆ ଇନଚାର୍ଜ ଡିଜିପି ଯିଏ ବିନୟତୋଷ ମିଶ୍ର କଟକ ଡିଜିପି କାର୍ଯ୍ୟାଳୟରେ ପହଞ୍ଚିସାରିଛନ୍ତି। ତାଙ୍କୁ ଗାର୍ଡ ଅଫ୍ ଅନର୍ ଦିଆଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଡିଜିଙ୍କ ଚାମ୍ବରକୁ ଯିବେ ଏବଂ ସେଠି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ନିଜର ଦାୟିତ୍ୱ ସେ
ବିଲକୁଲ ଦାୟିତ୍ୱ ହସ୍ତାନ୍ତର କରିବେ ଏବଂ ଯେଉଁପରି ଭାବରେ ବର୍ତ୍ତମାନ ନୂଆ ପୋଲିସ ଡିଜି ଚୟନ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ବିନୟତୋଷ ମିଶ୍ର ଏବଂ ସେଥିପାଇଁ ଭବ୍ୟ ଆୟୋଜନ କରାଯାଇଛି କଟକ ପୋଲିସ ମୁଖ୍ୟାଳୟରେ।
ଆରେ ଚଢ଼ିଯିବ ଏଇ।
ଏବଂ 1993 ବ୍ୟାଚ୍ର ଆଇପିଏସ୍ ଅଫିସର ବିନୟତୋଷ ମିଶ୍ର ଏବେ କ୍ରାଇମବ୍ରାଞ୍ଚ ଡିଜି ଭାବରେ କାର୍ଯ୍ୟରତ ଏବଂ ତା ସହିତ ଅତିରିକ୍ତ ଦାୟିତ୍ୱ ତାଙ୍କୁ ମିଳିଛି ପୋଲିସ ଡିଜି ଭାବେ। ଆଜି ସେଥିପାଇଁ ବିଧିବଦ୍ଧ ଭାବରେ ସେ ଦାୟିତ୍ୱ ଗ୍ରହଣ କରିବେ। କାର୍ଯ୍ୟକ୍ରମରେ ବିଦାୟୀ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କୁ ପୋଲିସ ବାହିନୀ ପକ୍ଷରୁ ଗାର୍ଡ-ଅଫ୍ ଅନର୍ ପ୍ରଦାନ କରାଯାଇ ଆନୁଷ୍ଠାନିକ ଭାବେ ବିଦାୟ ସମ୍ବର୍ଦ୍ଧନା ମଧ୍ୟ ଦିଆଯିବ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି କଟକ ପୋଲିସ ମୁଖ୍ୟାଳୟରୁ। ସମସ୍ତଙ୍କ ସହିତ ମିଶୁଛନ୍ତି ଏବଂ ଧୀରେ ଧୀରେ ଯେଉଁମାନଙ୍କ ସହିତ କାମ କରିଛନ୍ତି ପୁଣି ସେମାନଙ୍କ ସହିତ କାମ କରିବାର ସୁଯୋଗ ମିଳିଛି। ଯେତେବେଳେ କ୍ରାଇମବ୍ରାଞ୍ଚ ଡିଜି ଭାବରେ ବିନୟତୋଷ ମିଶ୍ର ଅଛନ୍ତି, ତା ସହିତ ଅତିରିକ୍ତ ପୋଲିସ ଡିଜି ଭାବରେ ବର୍ତ୍ତମାନ ନିଜର କର୍ତ୍ତବ୍ୟ ସମ୍ପାଦନ କରିବେ। ପୁଣି ଥରେ ସେଇ ଲୋକମାନଙ୍କୁ, ସେଇ ଯେଉଁ ନିଜର କଲିଗମାନଙ୍କ ସହିତ ପୁଣି ଥରେ କାମ କରିବେ। ଦୀପକ, ଇଏ ଗୋଟେ ନିହାତି ଭାବରେ ଖୁସିର ମୁହୂର୍ତ୍ତ। ରାଜ୍ୟ ସରକାର ଯେପର୍ଯ୍ୟନ୍ତ ନୂଆ ଡିଜିପି ଚୟନ କରିନାହାନ୍ତି କିମ୍ବା ନୂଆ ଡିଜିପି ଚୟନ ନେଇକି ସୁପ୍ରିମକୋର୍ଟଙ୍କର ମାମଲା ଶୁଣାଣି ହୋଇନାହିଁ, ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଆସିନାହିଁ, ସେ ପର୍ଯ୍ୟନ୍ତ ହୁଏତ ଏଇ ଅତିରିକ୍ତ ଦାୟିତ୍ୱ ବିନୟତୋଷ ମିଶ୍ର ସମ୍ଭାଳିବେ।
ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟଙ୍କ ରାୟ ଆସିନାହିଁ, ଯେ ପର୍ଯ୍ୟନ୍ତ ନୂଆ ଡିଜିପିଙ୍କ ନାଁ ଘୋଷଣା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ବିନୟତୋଷ ମିଶ୍ର ଡିଜିପି ଇନଚାର୍ଜ ଭାବରେ କାମ କରିବେ। ରାଜ୍ୟର ଆଇନ ଶୃଙ୍ଖଳା ପ୍ରତି ସେ ଦୃଷ୍ଟି ଦେବେ ଏବଂ ବିଶେଷ କରି କହିବା ଯେ ନଭେମ୍ବରରେ ବିନୟତୋଷ ମିଶ୍ରଙ୍କର ଅବସର ରହୁଛି, ଚାକିରି ଶେଷ ହେଉଛି। ତା ପୂର୍ବରୁ ତାଙ୍କୁ ରାଜ୍ୟ ସରକାର ଗୋଟିଏ ଗୁରୁ ଦାୟିତ୍ୱ ଦେଇଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ନୂଆ ପୋଲିସ ଡିଜି ଭାବରେ ନା କାହାର ଘୋଷଣା ହୋଇନାହିଁ, ସେ ପର୍ଯ୍ୟନ୍ତ ବିନୟତୋଷ ମିଶ୍ର ଡିଜିପି ଇନଚାର୍ଜ ଭାବରେ କାମ କରିବେ। ଏବଂ ଏବେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଯେତେବେଳେ ଯୋଗେଶ ବାହାଦୁର ଖୁରାନିଆ ଦୀର୍ଘ 2 ବର୍ଷ ଧରି ଓଡ଼ିଶା ପୋଲିସର ଡିଜି ଭାବରେ କାର୍ଯ୍ୟ ତୁଲାଉଥିଲେ ଏବଂ ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଅଳ୍ପ ସମୟ ମଧ୍ୟରେ ସେ ନିଜର କାର୍ଯ୍ୟଭାର କିମ୍ବା ନିଜର ଦାୟିତ୍ୱ ସେ ଇନଚାର୍ଜ ଡିଜିପି ବିନୟତୋଷ ମିଶ୍ରଙ୍କୁ ହସ୍ତାନ୍ତର କରିବେ। ତା ପୂର୍ବରୁ କଟକ କାର୍ଯ୍ୟାଳୟରେ କିମ୍ବା କଟକ ଡିଜିପି କାର୍ଯ୍ୟାଳୟରେ ପୁରା ଭିଜୁଆଲ ଦେଖାଉଥିଲେ। ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚନ୍ତି, ସମସ୍ତ ଆଇପିଏସ୍ ଅଧିକାରୀମାନେ ମଧ୍ୟ ପହଞ୍ଚନ୍ତି। ତେଣୁ ଯେତେବେଳେ ନୂଆ ଇନଚାର୍ଜ ଡିଜି ଭାବରେ ଦାୟିତ୍ୱ ନେବେ ବିନୟତୋଷ ମିଶ୍ର, ସେ ଡିଜିପି କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ-ଅଫ୍ ଅନର୍ ଦିଆଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଳ୍ପ ସମୟରେ ହିଁ ଦାୟିତ୍ୱ ସେ ନେବେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବରିଷ୍ଠ ପୋଲିସ ଅଧିକାରୀ ସହିତ ଆଲୋଚନା କରିବେ ଯେ ଆଜିକା ଦିନରେ ରାଜ୍ୟରେ କିଭଳି ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଅଧିକରୁ ଅଧିକ ସୁଦୃଢ଼ କରାଯିବ। ତା ସହିତ ଆଗାମୀ ଦିନରେ ଯେ ପର୍ଯ୍ୟନ୍ତ ନୂଆ ଡିଜିପିଙ୍କ ନାଁ ଘୋଷଣା ହୋଇନାହିଁ, ସେ ପର୍ଯ୍ୟନ୍ତ ରାଜ୍ୟରେ କ'ଣ ସବୁ ଚ୍ୟାଲେଞ୍ଜ ରହୁଛି ଏବଂ ସେସବୁ ଚ୍ୟାଲେଞ୍ଜ ଗୁଡ଼ିକ କିଭଳି ଭାବରେ ମୁକାବିଲା କରାଯାଇପାରିବ, ସେ ବାବଦରେ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ସେ ଆଲୋଚନା କରିବେ। ଯେହେତୁ ବିନୟତୋଷ ମିଶ୍ର ଅଛନ୍ତି, କ୍ରାଇମବ୍ରାଞ୍ଚର ଡିଜି ଅଛନ୍ତି ଏବଂ ବିଭିନ୍ନ ସମୟରେ ଆମେ ଦେଖିଛେ ସେ ପୂର୍ବରୁ ଓଡ଼ିଶା ପୋଲିସର ବିଭିନ୍ନ ଗୁରୁ ଦାୟିତ୍ୱ ସମ୍ଭାଳିଛନ୍ତି। ତେଣୁ ହୁଏତ ତାଙ୍କ ପାଇଁ ଏସବୁ ସେ ଜାଣିଛନ୍ତି, ଓଡ଼ିଶାରେ କିମ୍ବା ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା କିଭଳି ରହିଛି ଏବଂ କେଉଁଠି ଆଇନ ଶୃଙ୍ଖଳା ବ୍ୟବସ୍ଥା ତ୍ରୁଟି ରହିଛି, କିଭଳି କାମ କଲେ ଆଗାମୀ ଦିନରେ ଓଡ଼ିଶା ପୋଲିସ ଆହୁରି ଆଗକୁ ଭଲ କାମ କରିବ, ସେ ଦିଗରେ ସେ ବେଶ ଅବଗତ ଅଛନ୍ତି। ଯେହେତୁ ଅଳ୍ପ ସମୟ ମଧ୍ୟରେ ସେ ଦାୟିତ୍ୱ ନେବେ, ତେଣୁ ଯେ ପର୍ଯ୍ୟନ୍ତ ନୂଆ ଡିଜିପିଙ୍କ ନାଁ ଘୋଷଣା ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ଓଡ଼ିଶା ପୋଲିସର ଡିଜିପି ଇନଚାର୍ଜ ଭାବରେ କାମ କରିବେ, ଦାୟିତ୍ୱ ତୁଲାଇବେ ଏବଂ ଆଗାମୀ ଦିନରେ ତାଙ୍କ ସାମ୍ନାରେ ଯେଉଁ ସବୁ ଚ୍ୟାଲେଞ୍ଜ ଗୁଡ଼ିକ ଆସିବ, ସେସବୁ ଚ୍ୟାଲେଞ୍ଜ ଗୁଡ଼ିକୁ କିଭଳି ସେ ମୁକାବିଲା କରିବେ, ସେ ବାବଦରେ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀ ସହିତ ଆଲୋଚନା କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ନୂଆ ମଧ୍ୟ କିଛି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ, କାହିଁକିନା ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ଡିଜି ଅଛନ୍ତି, ଅନ୍ୟପଟେ ଡିଜିପି ଇନଚାର୍ଜ ମଧ୍ୟ ଦାୟିତ୍ୱ ସମ୍ଭାଳେ। ଦୁଇ ଦୁଇଟି ଗୁରୁ ଦାୟିତ୍ୱ ସେ ତାଙ୍କ ହାତକୁ ଆସିଛି। ତେଣୁ ଆଗାମୀ ଦିନରେ କିଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା କଥା କୁହନ୍ତୁ କିମ୍ବା ଯେଉଁ ସବୁ ସମସ୍ୟା ରହିଛି କିମ୍ବା ପୋଲିସ ବିଭାଗରେ ଯେଉଁ ସବୁ ସମସ୍ୟା ରହିଛି, ସେ ସମସ୍ୟାର କିଭଳି ସମାଧାନ ହୋଇପାରିବ, ସେ ଦିଗରେ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀ ସହିତ ଆଲୋଚନା କରିବେ।
ନିହାତି ଭାବରେ ଯେଉଁ ସବୁ ଚ୍ୟାଲେଞ୍ଜ ରହିଛି, ସେ ଚ୍ୟାଲେଞ୍ଜ ନେଇକି ବର୍ତ୍ତମାନ ବିନୟତୋଷ ମିଶ୍ର ଅବଗତ ଅଛନ୍ତି ରାଜ୍ୟରେ ଏବଂ ବିଶେଷ ଭାବରେ କ୍ରାଇମବ୍ରାଞ୍ଚ ସହ ଯେହେତୁ ସେ ଜଡ଼ିତ ଅଛନ୍ତି, କ୍ରାଇମବ୍ରାଞ୍ଚର ଡିଜି ଭାବରେ ସେ କାର୍ଯ୍ୟରତ ଅଛନ୍ତି, ତ ସେସବୁ ଚ୍ୟାଲେଞ୍ଜ ତାଙ୍କ ପାଇଁ ହୁଏତ ନୂଆ ନ ହୋଇପାରେ। କେମିତି କ'ଣ ସେ ଚ୍ୟାଲେଞ୍ଜର ମୁକାବିଲା କରିବେ କିମ୍ବା ବିଶେଷ ଭାବରେ ଆମେ ଯେଉଁ ଦିଗକୁ ସବୁବେଳେ ଦୀପକ ଫୋକସ୍ କରିଥାଉ, ସାଧାରଣ ଜନତା ଏବଂ ପୋଲିସ ମଧ୍ୟରେ ଉତ୍ତମ ସମନ୍ୱୟ, ତା ସହିତ ସାଧାରଣ ଜନତାଙ୍କ ସୁରକ୍ଷା ଏବଂ ଏବେ ତ ଗୋଟେ ବଡ଼ ପ୍ରୋବ୍ଲେମ ହେଇକି ସାମ୍ନାକୁ ଆସିଲାଣି ସାଇବର ସୁରକ୍ଷା। ସାଇବର କ୍ଷେତ୍ରରେ ଯେଉଁପରି ଭାବରେ ଘଟଣା ଗୁଡ଼ିଏ ଘଟୁଛି, ସାଇବର ଠକାମିର, ସେ ସବୁ ଚ୍ୟାଲେଞ୍ଜକୁ ମଧ୍ୟ ମୁକାବିଲା କରିବା ନିହାତି ଭାବରେ ବର୍ତ୍ତମାନ ସମୟରେ ପୋଲିସ ଡିଜିଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିପାରେ। କିନ୍ତୁ ସେ ସବୁ ଚ୍ୟାଲେଞ୍ଜକୁ ସଫଳତାର ସହ ମୁକାବିଲା କରିବେ ବିନୟତୋଷ ମିଶ୍ର, ସେ ଆଶା ରହିଛି। ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ।